ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ କହିବି +3 ଆଡ଼ମିସନ୍ ଓଡ଼ିଶା 2022 ବିଷୟରେ। ତ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଆଣ୍ଡ କିପରି ଜାଣିପାରିବେ ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ଟି ହୋଇଛି ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଡେଟ୍ ଲାଇନ୍ କ'ଣ ସବୁ ରହିଛି, କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ରହିବ ଫାଷ୍ଟ ସିଲେକ୍ସନ୍। ଓକେ, ତ ଆପଣମାନେ ଜାଣିଛନ୍ତି ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡେଟ୍ ଲାଇନ୍ ସବୁ ଆପଣଙ୍କର କ'ଣ ରହିଛି। ତ ଫ୍ରେଣ୍ଡସ୍, ନୋଟିସ୍ଟିକୁ ଦେଖିପାରୁଥିବେ, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆପଣଙ୍କର timeline for e admission into UG courses in higher education institution for the academic year 2022 and 23 ପାଇଁ। ଠିକ୍ ଅଛି, ତ ଏଠାରେ ଆପଣଙ୍କର ସମସ୍ତର ଡେଟ୍ ଲାଇନ୍ ମିଳିଯିବ। ତ ଫାଷ୍ଟ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର 11 ଅଗଷ୍ଟରୁ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଣ୍ଡ 25 ଅଗଷ୍ଟରେ ଶେଷ ହେବାକୁ ଯାଉଅଛି। ତ ଫାଷ୍ଟ ସିଲେକ୍ସନ୍ 3 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, publication of first selection merit list ଆପଣଙ୍କର 31 ଅଗଷ୍ଟ 2022ରେ ବାହାରିବ। ହଁ ଫ୍ରେଣ୍ଡସ୍, ଆପଣଙ୍କର 31 ଅଗଷ୍ଟ ଦିନ 11ଟା ବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ନା, ଆପଣଙ୍କର ଚେକ୍ କରିବା ପାଇଁ ଦୁଇଟା ଅପସନ୍ ଅଛି। ଆପଣମାନେ ନିଜର ID password login କରିକି ଚେକ୍ କରିପାରିବେ, ଅଥବା ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ, ସେଇ ଅପସନ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ କିପରି ଭାବରେ ଆପଣମାନେ ଦେଖିପାରିବେ, ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିସାରିଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ଆଣ୍ଡ ଫାଇନାଲି ଯେଉଁଠିକି ଆପଣଙ୍କର ଆଡ଼ମିସନ୍ କେବେ ହେବ, ଯେଉଁମାନେ କି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେବେ ତାଙ୍କର ଆଡ଼ମିସନ୍ କେବେ ହେବ। ତ ଏଠାରେ ଦେଖିପାରୁଥିବେ 4 ନମ୍ବର ପଏଣ୍ଟରେ, admission and online data updation of admitted students in first selection. Data updation shall continue up to 7 PM on 5th September. Okay, ତ 2 ସେପ୍ଟେମ୍ବର ଆରମ୍ଭ କରିକି 5 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ପ୍ରକ୍ରିୟା ରହିବ। ଆପଣମାନେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିସାରିଲା ପରେ ତ ଆପଣଙ୍କର ସେଇ 2 ତାରିଖରୁ 5 ତାରିଖ ମଧ୍ୟରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିଛି। ତ ଯେଉଁମାନେ ବି ହାୟର ଅପସନ୍ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ସ୍ଲାଇଡ୍ ଅପ୍ କିପରି ଭାବରେ କରିପାରିବେ, ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିସାରିଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ କହିଦେଲି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ସବୁ ରହିଛି। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.